ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲ୍କେ ଆଉ ସମସ୍ତଙ୍କୁ ସ୍ୱାଗତ କରୁଛେଁ ବାଙ୍ଗାଲୋରର ଭ୍ଲଗ୍କେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଙ୍ଗାଲୋର। ତ ଏଇଟା ଯେନ୍ ଦିନ ପହଞ୍ଚିଲୁ ହେଇ ଦିନର ହିଁ ଭିଡ଼ିଓ, ଏଇଟା ଜଷ୍ଟ ପହଞ୍ଚିବାର ଭିଡ଼ିଓ ଏ। ରାତିରେ ବଜିଥିଲା 3:30। ତ ଏଇଟା ପହଞ୍ଚିକିରି ଆମେ ସବୁ ସାମାନ ସବୁ ନାଇଁ ଉତରେଇ, ଏତେ ଟାୟାର୍ଡ଼ ହେଇଥିଲୁ ଯେ ଖାଲି ଯେତିକି ଜରୁରୀ ଜିନିଷ ଖାଲି ଉତରେଇଥିଲୁ। କପଡ଼ା ଲତା ବ୍ୟାଗ୍ ଫ୍ୟାଗ୍ ପଛାଡ଼ର କିଛି ବି ନାଇଁ ଖୋଲି, ସେଟା ଦିନେ ପରେ ପୁରା ଉତରାଲୁ। ତ ଯେତିକି ଜଷ୍ଟ ବାହାରେ ଯେତିକି ଥିଲା ହେତିକି ଖାଲି ଆନି ଆଇଲୁ ଆଉ ତାପରେ ରେଷ୍ଟ କରବାର ଥିଲା ହେଥିଲାଗି। ତ ଆଗକେ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଘରର ଭ୍ଲଗ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆମେ ଇହାଦେ ଟିକେ ଶୋଇକିରି ରେଷ୍ଟ କରି ସାରସୁଁ, ଫେର୍ ଉଠିଲା ପରେ ଆପଣମାନଙ୍କୁ ଦେଖଉଛେଁ। 8 ମାସ ଘର ଛାଡ଼ିଲେ ତ ଯାହା ଅବସ୍ଥା ହେସି। ତ ଦେଖୁନ୍, ଏଇଟା ପୁରା ସବୁ ୱାଇଫାଇ ଫାଇଫାଇ ସବୁ ପକେଇ ଦେଇଛେ ବିଲେଇ। ଆଉ ଦେଖୁନ୍, ଇନ ପୁରା ବିଲେଇ ଘର କରି ପକେଇଥିଲା। ଜଷ୍ଟ ଟିକେ ଏଇଟା ଖୋଲା ଥିଲା ଝରକାଟା, କାଁ କି ତାର ଆସିଛେ ସିଆଡ଼ୁ, ତ ସେଟାକେ ପୁରା ଅଡ଼େଇକିରି ବିଲେଇ ସବୁବେଲେ ଜାନା ଆନା କରିକିରି ପୁରା ଘର ସାରା ଶୁଇଛେ ବୋଧେ। ତ ହେଥିଲାଗି ସବୁ ବେଡ଼ସିଟ୍ ଫେଡ଼ସିଟ୍ ଇହାଦେ ସବୁ ଅଲଗାଲୁ। ଆଉ ଏଇଟା ଗୋଟେ ମଶାରୀର ଏଇଟା ତାର ଛିଡ଼ି କରି ପଡ଼ିଯାଇଥିଲା ଆଉ ପୁରା ଅବସ୍ଥା ନାଇଁନ ତାର। କିନ୍ତୁ ମଶାରୀ ଠିକ୍ ଅଛି, ତାର କଭରଟା ଛିଡ଼ି ଯାଇଛେ। ମାନେ ହେ ମେଟେରିଆଲ୍ ମାନେ ହେନ୍ତା ହିଁ ହେସି ବେଶୀ ୟୁଜ୍ ନାଇଁ କଲେ। ତ ଏତେ ଦିନ ରହେଲା, ତ ଉଲେଇକିରି ଯାଇଥିଲୁ, ହେଟା ଛିଡ଼ିକିରି ପଡ଼ିଥିଲା। ଆଉ ଏନ୍ତା ହିଁ କିଛି ଘରର ଅବସ୍ଥା ହେଇଛେ। ଆଉ ଟିକେ ଟିକେ ହେଟା ଏଇଟା ବାବୁ ଭିଡ଼ିଓ କରୁଛେ, ଦେଖୁନ୍ ଏନ୍ତା। ଆଉ ଏଇ ଘରର ଜଷ୍ଟ ଇହାଦେ ବେଡ଼ସିଟ୍ ଫେଡ଼ସିଟ୍ ଏଇଟା ଚେଞ୍ଜ କଲୁ। ଆଉ ବାକି ଧୀରେ ଧୀରେ ହେବା ସବୁ, ଥରେ ତି କର୍ମି ବେଲେ ବି ନାଇଁ ହୁଏ। ଇଆଡ଼େ ଟାୟାର୍ଡ଼ ହେଇଥିଲୁ, ଖାଲି ବେଡ଼ସିଟ୍ ମାନେ ଚେଞ୍ଜ କରିଦେଲୁ। ଆଉ ଶୋଇବାର୍ ଲାଗି ଏଟା ବେଡ଼ସିଟ୍ ଫେଡ଼ସିଟ୍ ମୁଇଁ ଆର ଘରର୍ ଲାଗି ବାହାର କରୁଛେଁ ହେଟା। ଆଉ ଏନ୍ତା ହିଁ ଚାଲିଛେ କିଛି। ବାବୁ ଏଇଟା ତାର ଭିଡ଼ିଓ କରିଛେ ସବୁ। ଏଇଟା ଫିର୍ ନେକ୍ସଟ ଦିନର ଭିଡ଼ିଓ ଏ। ମାନେ ଯେନ୍ ହେଦିନ ରେଷ୍ଟ କରିକିରି ଉଠିଲା ପରେ ସକାଲେ ସମସ୍ତେ 8 ବଜେ ଆଡ଼େ ଉଠିଲୁ। ଆଉ ଏଇଟା ସମସ୍ତେ କାମ ଥି ଲାଗି ଦେଇଛୁ। ବାପା ଏଇଟା ଜଲା ଝାରୁଛନ୍ ସବୁଆଡ଼େ, ଘରର ସବୁ ଆଡ଼େ ଝାରି ସାରିଲେନ, ବାରିଆଡ଼େ ଏଇଟା ଝାରୁଛନ୍, ଜଲା ଝାରୁଛନ୍। ମା କିଚେନ୍ର ଟିକେ ଟିକେ ସବୁ ଡବା ଫବା କ୍ଲିନ୍ କରୁଛନ୍। ଆଉ ସମସ୍ତେ ଏନ୍ତା ଟିକେ ଟିକେ କାମରେ ଲାଗିଯାଇଛନ୍। ତାର୍ ବାପା ନାଇଁ ନ, ତାର୍ ବାପା ଆସୁନ୍ ସାର୍ ପଲେଇ ଯାଇଛନ୍ ସାଙ୍ଗମାନଙ୍କର ସାଙ୍ଗେ ଭେଟବାର୍ ଲାଗି। ବହୁତ ଏକ୍ସାଇଟେଡ଼ ସେ, ସାଙ୍ଗମାନେ ସବୁବେଳେ ଫୋନ୍ କରୁଥିଲେ ନା। ତ ସଣ୍ଡେ ବି ଥିଲା, ତ ସଣ୍ଡେ ହେନ୍ତି ସେ ସକାଳୁ ଯାଏସନ୍ ଗୋଟେ ସାଙ୍ଗ ସାଙ୍ଗେ ସବୁଦିନ ବାହାରକେ। ତ ତାର୍ ସାଙ୍ଗେ ଯାଇଛନ୍ ଭେଟି ହେଇ, ସେ ଆସିବେ। ଆସିଲା ପରେ ଆମେ ଏନ୍ତା ମୁଢ଼ି ମୁଢ଼ା କାଣା ଖାଇଦେମୁ ଆଜିକା, ଆଉ ବେଶୀ କିଛି ନାହିଁ। ଆଉ ଲଞ୍ଚରେ ଆଜିକା ଭାବି କହିଛନ୍ ଦେବେ ବୋଲିକିନା ଖାନା ମୁଇଁ ରାନ୍ଧୁଛେଁ। ଆଜି ରାମନବମୀ ବି ଆଏ, ତ ହେ ହିସାବେ ଜଲ୍ଦି ଟିକେ କରିକିରି ଜଷ୍ଟ ପୂଜା ଟିକେ କରିଦେମୁ। ଆଉ ଭାବି ଆଜକା ରାନ୍ଧୁଛେଁ କହିଲେ ତ ଆଉ କିଛି ନାଇଁ କହିଲୁ। ରାନ୍ଧି ହେଇ ବି ନାଇଁ ଥିତା, କାହା ଲାଗି ତେଲ ନୁନ୍ ବି ନାଇଁ ଥାଇ ଘରେ। ତ ଫିର୍ ବି ମୁଇଁ ଗ୍ୟାସଟା ଟିକେ ଏଇଟା ପୋଛୁଛେଁ, ଚାହା ଚୁଇ ତ ଆଟଲିଷ୍ଟ ବନେଇ ହେବା ବୋଲିକରି। ଆଉ ଫ୍ରିଜ୍ ତ ସବୁ ଖାଲି କରିକିନା ଯାଇଥିଲୁ, ବଟ୍ ଫିର୍ ବି ଥରେ କପଡ଼ା ମାରବାର୍ ଲାଗି ପଡ଼ୁଛେ, ସବୁ ଟିକେ ଟିକେ କ୍ଲିନ୍ କରବାର୍ ଲାଗି ପଡ଼ୁଛେ। ବାବୁ ଏଇଟା ଜୁସ୍ ପିଉଛେ।
ତାର୍ ବାପା ଏଇଟା ସବୁ ଗାଡ଼ି ମାନେ ଷ୍ଟାର୍ଟ କରୁଛନ୍, କେନ୍ ଗାଡ଼ି ଷ୍ଟାର୍ଟ ହଉଛେ ନାଇଁ ହଉଛେ ଦେଖୁଛନ୍। ତ ମୋର୍ ଗାଡ଼ିଟା ଷ୍ଟାର୍ଟ ହଉଛେ, ତାଙ୍କର୍ ଗାଡ଼ି ବିଲକୁଲ ଷ୍ଟାର୍ଟ ବି ନାଇଁ ହେବାର୍। ତ ଇହାଦେ ନେଇକିନା ଦେବେ ସର୍ଭିସିଂରେ, ସର୍ଭିସିଂ କରାବାର୍ ଲାଗି। ଆଉ ହେନ୍ତେ ବି ଯିବାର ଆଗରୁ ବି ବହୁତ ଦିନ ସର୍ଭିସିଂ ନାଇଁ କରେଇଥାଇ। ତ ସବୁ ଏଇଟା ସାରିଲା ପରେ ଦେଖୁନ୍, ଭାବି ପୁରା କେତେ କେତେ ଦେଇଛନ୍ ତରକାରୀ, ପୁରା କଢ଼େଇତି କଢ଼େଇ ଦେଇଥିଲେ, ଛୋଟ କଢ଼େଇଟେ। ଆଉ ଏଇଟା ଆଲୁ ଭଜା ଆଉ ଦାଏଲ ତରକାରୀ, ଆଉ ଏଇଟା ଭାତ ଦେଖୁନ୍, ଏଇ ଡେକ୍ଚିରେ ପୁରା ଡେକ୍ଚେ ଭାତ ଦେଇଥିଲେ। ତ ସମସ୍ତଙ୍କୁ ହେଇଗଲା ବଢ଼ିଆ ସେ, ଆଉ ସମସ୍ତେ ଖାଇସାରିଲୁନ। ତାର ବାପା ଶୋଇ ପଡ଼ିଥିଲେ, ନାଇଁ ମାନେ ଖାଅ କହିଲେ। ଏଇଟା 3 ବଜେ ଖାଇଲେ। ଆଉ ଖାଇ ପିଇକି ସନ୍ଧ୍ୟା ବେଲେ ବାବୁ ଆଇଲାନ ବୋଲି ଜାନିକିରି ସବୁ ସାଙ୍ଗମାନେ ତାର୍ ଗୋଟେ ଓଡ଼ିଆ ଫ୍ୟାମିଲିଟେ ରହେସନ୍ ଆମର୍ ପାଖେ, ବ୍ରହ୍ମପୁରର ଆନ୍, ତ ଅନ୍ୱେଷ ତା ନାଁ, ସେ ତାର୍ ମା ସାଙ୍ଗେ ଆସିଥିଲା ଏଟା। ଆଉ ଖେଲୁଛନ୍ ଦୁଇ ଜଣ, ଇଭିନିଂ ଟାଇମ୍ ଏ। ଆଉ ତାର୍ ମା ବି ଆସିଥିଲେ ବେଲେ ଏଟା ମା ସାଙ୍ଗେ ଭେଟଲେ ବେଲେ ଏଟା କଥାବାର୍ତ୍ତା ଲାଗୁଛନ୍, କ୍ୟାରମ୍ ଖେଲଲେ ଟିକେ ଦୁଇ ଜଣ, ଆଉ ଏଟା କଥାବାର୍ତ୍ତା ଲାଗୁଛନ୍। ତାପରେ ଇଭିନିଂରେ ଆମେ ଗଲୁ ଏଇଟା ଡିମାର୍ଟ, କାହେଲେ କି କିଛି ବି ହେଲେ କିଛି ନାଇଁ ଥାଇ, ଏଟା ଅଟା ଉଟି ସବୁ ଆଣିଲୁ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆମେ ପୁରା ସେଫଲି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ସେକେଣ୍ଡ ଡେ, କାଲି ପହଞ୍ଚିଛୁ ଆମେ। ଏଇଟା ହେଲା ସେକେଣ୍ଡ ଡେ। କାଲି ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଛେଁ, ଆଉ ମାନେ କିଛି ବି କଥା ଲାଗି ନାଇଁ ପାରି, ଏତେ କାମ ଯେ ନାଇଁ କହୁନ, ଏଚେନ୍ ତକ୍ ବି ଚାଲିଛେ। ତ ଦେଖୁନ୍, ଏଇଟା ସବୁ ସୋଫା କଭର ଫଭର ସବୁ ଖୋଲା ହେଇଛେ, ଆଉ ଧୋଇବା ଲାଗି ସବୁ ଇଏ କରାହେଇଛେ, ସବୁ ଏନ୍ତା ହିଁ ପଡ଼ିଛେ। ସବୁ ସଫାସଫି ହେଇସାରିଲେ ଭଲସେ ରଖ୍ମି ବୋଲିକିରି। ବଟ୍ କିଚେନ୍ନୁ ଷ୍ଟାର୍ଟ କରିଛେଁ, ଯାହାହେଲେ ବି କିଚେନ୍ଟା ବହୁତ ମାନେ ଜରୁରୀ ଏ। ଇହାଦେ ମା ବାପା ଅଛନ୍, ସବୁବେଲେ ରନ୍ଧାବଢ଼ା ଦରକାର। ଫିର୍ ଭି ପୁରା ପହଲା ଦିନଟା ପୁରା ବାହାରୁ ଖାଇଲୁ, ମାନେ ଲଞ୍ଚରେ ବ୍ରେକଫାଷ୍ଟ ମୁଢ଼ି ମୁଢ଼ା ଖାଇଦେଲୁ, ଫୁର୍ସତ ହିଁ ନାଇଁ। 11 ବଜେ 12 ବଜେ ବ୍ରେକଫାଷ୍ଟ କଲୁ। ଲଞ୍ଚରେ ଭାବି କହିଲେ ମୁଇଁ ରାନ୍ଧିଦେମି କହିଲେ, ଭାତ ଦାଲ ଭଜା କରିଦେଇଥିଲେ। ଆଉ ଫେର୍ ଇଭିନିଂରେ ବି ବାହାରୁ ଖାଇଲୁ। ଆଜିକା ବ୍ରେକଫାଷ୍ଟ ବି ବାହାରୁ ଖାଇଲୁ, ଇଟଲି, ଆଉ ଫେର୍ ଭାତ ତୁନ୍ ରାନ୍ଧିଥିଲୁ। ଆଉ ଇହାଦେ ଏଟା ରନ୍ଧାବଢ଼ା ବସେଇଛେଁ, ଅଧା କାମ ଚାଲିଛେ ଏନ୍ତା। କାଣା ଖାଉଛ?
ମୁଢ଼ି, ଝାଲମୁଢ଼ି।
ମୁଢ଼ି ବନେଇକିରି ନିଜେ ଖାଉଛନ୍। କହୁଛନ୍ ମୁଢ଼ି କେହି ଛୁଇଁବ ନାଇଁ, ଖାଲି ମୁଇଁ ଖାଇମି, କାହାକେ ଏଲାଉ ନାଇନ, ମୁଢ଼ି ସରିଯିବା ନାହେଲେ। କେତେ ଟଙ୍କାର ଆଣିଛ? ତମକୁ ତ କହିଲି 200 ଟଙ୍କା ଆଣିବ ବୋଲି। 120।
ଯେତିକି ଅଛି କାଲି ଖାଇବା ନା ପରେ କରାହେମା।
କେହି ନାଇଁ ଖାଇବାର, ସେ ଏକଲା ହିଁ ଖାଇବେ। ତ ଚାଲୁନ୍ ଫେର୍ କେତେ କେନ୍ତା କାଣା କାଣା କେତେ କେତେ କାମ କରିଛେ ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ଏଇଟା ହେଲା କିଚେନ୍, ଫିର୍ ବି ଟିକେ ଟିକେ ଏନ୍ତା ପଡ଼ିଛେ କିଚେନ୍। ଆଉ ଏଇଟା ଲଞ୍ଚରେ ରାନ୍ଧିଥିଲୁ ଆମେ ମୁନଗା ଖଡ଼ା ତରକାରୀ ଆଉ ଆଲୁ ଭଜା, ଭାତ, ଆଉ ଇହାଦେ ଏଇଟା ବସିଛେ ଭେଣ୍ଡି ଭଜା, ରୁଟି କରାହେବା ଖାଲି। ଆଉ ଇଆଡ଼େ ଦେଖେଇ ଦଉଛେଁ। ଦେଖୁନ୍, ଇନୁ ଷ୍ଟାର୍ଟ କରିଥିଲୁ ପହଲା ଦିନ, ଏଇଟା ଟିକେ ଟିକେ ଷ୍ଟାର୍ଟ କରିଥିଲୁ। ଡବା ମାନେ ଖାଲି କରିକିରି ସଫା କରିକି ରଖା ହେଇଛେ, ବଟ୍ ଡବାରେ କିଛି ନାଇଁ ନ, ଇହାଦେ ସବୁ ଅର୍ଡ଼ର କରାହେବା। ତ ଦେଖୁନ୍, ଏଇଟା ସବୁ ଟିକେ ଟିକେ ସଜା ହେଇଛେ। ଆଉ ଏଇଟା ଟିକେ ଟିକେ ଯାହା ଯାହା ସାମାନ ଅଣା ହେଇଥିଲା ଟିକେ ଟିକେ ଭରା ହେଇଛେ। ପୁରା ଫ୍ରିଜ୍ ବାହାର କରିକିରି ଫ୍ରିଜ୍ ଭିତର ଆଡ଼ୁ ପୁରା ସଫା କରିଛେ ମୁଇଁ। ସବୁ ଥରେ ସଫା ନାଇଁ କଲେ ନାଇଁ ହୁଏ। ଆଉ ବାସନ ଆଜିକା ଏଇଟା ଆମ୍ମା ସବୁ ଧୋଇଛେ, ମାନେ ତଲେ ମୁଇଁ ବାସନ ରଖ୍ସି, ଏଇଟା ମୋର୍ ବାସନ କ୍ୟାବିନେଟ୍ଟା ତଲେ ତ ପୁରା ସଫା କରାହେଇଛେ, ରଖବାର୍ ବାକି ଅଛି, ଇହାଦେ ରଖମୁ। ବାସନଟା ଖାଲି ରଖିଦେଲେ ପୁରା କିଚେନ୍ କମ୍ପ୍ଲିଟ୍। ଆଉ ୱାଲ୍ ମାନେ ସବୁ ଇଏ କରିଛେଁ। ଆଉ ଆମର୍ ଇଏ ୱାଲ୍ ମାନେ ବହୁତ ଖରାପ ହେଇଯାଇଛେ, ଏଇଟା ପେଣ୍ଟ କର୍ମୁ ବୋଲିକିନା ଭାବୁଛୁ। ତ ଦେଖୁନ୍, ଏଇଟା ଟିକେ ଇହାଦେ ଡିନର୍ କରିସାରିଲା ପରେ ଏଇଟା ସବୁ ଠିକ୍ ହେଇଯିବା। ଆଉ ଏଇଟା ସବୁ ବାସନ ଇହାଦେ ତଲେ ରଖାହେବା। ଆଉ ଏଇଟା ମାନେ ବି ଏଇଟା କବର୍ଡ଼ ମାନେ ବି ବହୁତ ମଇଲା ହେଇଥିଲା, ତ କବର୍ଡ଼ ମାନେ ବି ଟିକେ ସଫା କରାହେଇଛେ। ଇଆଡ଼େ ମୁଢ଼ି ବରି ସବୁ ବଡ଼ ବଡ଼ ଡବା ମାନେ ଇନ ରଖାହେଇଛେ। ଏଇଟା ହେଲା ମୋର୍ ମସଲା କ୍ୟାବିନେଟ୍, ସବୁ ମସଲା ଛୋଟ ଛୋଟ ଡବାରେ ଏନ୍ତା କରିକିନା ରଖ୍ସି ମୁଇଁ। ଆଉ ଏଇଟା ଏକ୍ସଟ୍ରା ମସଲା ସବୁ, ଏକ୍ସଟ୍ରା ବିସ୍କୁଟ ଫିସ୍କୁଟ ସବୁ ତଲେ ରହେସି। ଇଆଡ଼େ ଦେଖଉଛେ, ଇନ ଦେଖୁନ୍, ହେଣ୍ଡୁଆ କଡି, ସିଲିଣ୍ଡର ଆଉ ଅଟା ରୁଟିର ଜିନିଷ ସବୁ ଇନ ରହେସି। ତ ଏନ୍ତା ହିଁ କିଛି ମାନେ କିଚେନ୍ଟା ହେଇଛେ ଅଲମୋଷ୍ଟ। ଆଉ ବାକି ସବୁ ପଡ଼ିଛେ ଦେଖୁନ୍, ଅଧା ଅନପ୍ୟାକ୍ ବି ନୁହେଁ କରାହୁଏ, ସବୁ ଏନ୍ତା ହିଁ ଅଛେ। ଏଇଟା ସବୁ ବାହାର କଲେ ଫେର୍ ଫେଲିବା, ତ ଟିକେ ଟିକେ ଯେନ୍ଟା ବାହାର କରାହଉଛେ ହେଟା କରାହଉଛେ। ଆଉ ଗେଷ୍ଟ ରୁମ୍ ଦେଖାଉଛେ ଆପଣମାନଙ୍କୁ ହେଲା। ଦେଖୁନ୍, ଖାଲି ବେଡ଼୍ଟା ହିଁ ଠିକ୍ ଅଛେ, ବେଡ଼୍ଟା ଆସିକିରି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରାହେଇଛେ। କବର୍ଡ଼ରେ ଜାଗା ନାଇଁନ, ଟିକେ ଜାଗା କରୁଛେଁ ଇହାଦେ ମୁଇଁ। ଆଉ ଇଆଡ଼େ ବି ପୁରା ଏନ୍ତା ଫୁଲ୍ ଅଛେ, ତ ମା ଘରେ ଏଇଟା ସବୁ ତଲେ ସାମାନ ଏନ୍ତା ରଖା ହେଇଛେ, ଧୀରେ ଧୀରେ ହେବା। ଏଇଟା ସବୁ ଆଣିଲା ସାମାନ ମାନେ ନୁହେଁ ରଖା ହୁଏ, ଏଇଟା ସବୁ ରଖିଲେ ଯାଇକରି ସେଟ୍ ହେବା। ତାର ବାପା ଆଜି ଗୋଟେ ଦିନ ଏଇଟା ଅଫିସ୍ କରୁଛନ୍ ଘରେ, କାଲିନୁ ଫେର୍ ଯିବେ ଅଫିସ୍। ବେଡ଼ରୁମ୍ର ହାଲତ ଦେଖୁନ୍, ଫିର୍ ବି ମା ଟିକେ ରଖି ରୁଖା ଦେଲେ। ଇହାଦେ କପଡ଼ା ଲତା ତ ପୁରା ଭର୍ତ୍ତି କରିକି ଥିଲି, ଆଉ ଡ୍ରେସିଂ ଟେବୁଲ୍ ତ ସବୁନୁ ଲାଷ୍ଟରେ କର୍ମି, ଯେନ୍ଟାକି କିଛି କାମକେ ନାଇଁ ଇହାଦେ। ତ ହେଥିଲାଗି ହେଟା ପୁରା ଲାଷ୍ଟକେ ହେବା। ଆଉ ଅଧା କପଡ଼ା ଲତା ଅଛେ। ଆକ୍ଚୁଆଲି ବାବୁର ଥାକଟା ନୁହେଁ କ୍ଲିନ୍ କରେ, ହେଥିଲାଗି ବାବୁର ଥାକ କ୍ଲିନ୍ କଲା ପରେ ଯାଇକରି ବାବୁର କପଡ଼ା ରହେବା। ଆମର୍ କବଟ ମାନେ ସଫା ଅଛେ ଅଲରେଡ଼ି, ମୁଇଁ ଯିବାର ଆଗରୁ ହିଁ ସଫା କରିଥିଲି। ତ ଭିତରେ ଡଷ୍ଟ ଫଷ୍ଟ କିଛି ଏନ୍ତା ନାଇଁ, ସେଟ୍ ଅଛେ। ଖାଲି ଯେନ୍ କପଡ଼ା ଅନା ହେଇଛେ ହେଟାକେ ଖାଲି ସେଟ୍ କରିକି ରଖବାର ଅଛେ। ଏଇଟା ତାର ବାପାର କବଟ, ଏଇଟା ମୋର୍ କବଟ। ଏଇଟା ମାନେ ଠିକ୍ ଅଛେ, ଟିକେ ଟିକେ ଖାଲି ଯାଇଛେ ବାପା ସାଙ୍ଗେ ବୁଲି ବୁଲି ଆମୁ ଟିକେ କହିଲେ। ଦୁଇ ଜଣ ଆଜିକା ବାହାରିଛନ୍, ଇହାଦେ ଚାହା ଚୁଇ ପିଇଲେ। ଆଉ କାଲି ତ ସମସ୍ତେ ଖାଲି ଶୋଉଥିଲୁ। ଆଜିକା ଦ୍ୱିପହରେ ଝୁମରା ନାଇଁ ଲାଗଲା, ମାନେ ଟିକେ ହେଲା। ଆଜି ଜଲ୍ଦି ରାତିକା ଜଲ୍ଦି ଶୋଇଲା ଯାଇ। ଆମ ଆସୁଛେ କାମ କରି, କାଲି ନାଇଁ ଆସିଥାଇ, ଆଜି ଆସିଲା। ତ ଏନ୍ତା ହିଁ ଚାଲିଛେ, ଦେଖଉଛେ ଆପଣମାନଙ୍କୁ ଫେର୍ ନେକ୍ସଟ ଯାହା ବି କରୁଛେ କର୍ମି। ଆଉ ଲାଷ୍ଟ के सुन ले बोले घुंची पैरट जैसा बोल रहा है। ये साइड वाला।
ହାय। ମୋର ଚାଟି ଚାବିছে।
ଦେଖା।
ଟିକେ ଟିକେ ଛାଇ ହେଲା।
କାଁ ହେଇଛେ ବେଟା?
ଚାଟି ଚାବିছে।
ଚାଟି ଚାପଲେ ତାର କେନ୍ତା ଏନ୍ତା କରେ, ପୁରା ଫୁଲି ଯାଉଛି ଯେ କି ଆନେ ଚାଟିଟେ ଚାବି ଦେଲା ଯେ ପୁରା ଗୋଡ଼ଟା ଫୁଲି ଯାଉଛି ତାର। ତାର ଟିକେ ରିଆକ୍ସନ୍ ହଉଛି ଲେଖା ଲାଗୁଛି। ତ ଏଇଟା ହେଇଗଲାନ ପୁରା ରାତି ଟାଇମ୍। ଥକି ଥୁକା କରି ଏଇଟା ଶୋଇବାର୍ ଲାଗି ଯାଉଛୁ ନା ବାବୁ?
ନା।
ନା ବାବୁ, ଶୋଇମା ନାଇଁ ଇହାଦେ? କାଣା ଖାଇଲୁ କହିଦେ, କାଣା ଖାଇଲୁ କହିଦେ।
ପରଠା ଆଉ ଚିନି ପାଣି।
ପରଠା ଆଉ ଚିନି ପାଣି। ଭେଣ୍ଡି ଭଜା ହେଇଥିଲା, ତ ସେଇଟା ସେଟା ଖାଏ ନାହିଁ, ତ ସେ ପରଠା ଆଉ ଏଇଟା ଖାଇଲା। ତାର ବାପା ଟିକେ କାଣା କାଣା ଅର୍ଡ଼ର କରୁଛନ୍। ଘରେ କିଛି ବି ନାଇଁନ, ଦାଇଲ ଦୁଲା କିଛି ନାଇଁନ। ଯାହା ପରିବା ଆଣିଥିଲୁ ଟିକେ ଟିକେ ଚଲଉଛୁଁ। ଡିମାର୍ଟ ଯାଇଥିଲି ମୁଇଁ, ବ୍ୟାଗ୍ ନାଇଁ ନେଇ, ଯେନ୍ଟା ଘରେ ଅଛେ ଭାବିଲି କି ସେଟା ମାନେ ନାଇଁନ, ଚେକ୍ ନାଇଁ କରି ଆଉ ଆନି ଆଇଲି।
ତମେ ଯାଇଥିଲ ଗୋ? ତମେ ଯାଇଥିଲ?
କାଲି ଯାଇଥିଲୁ, ପରିବା ଯେନ୍ ଆନି ଯାଇଥିଲୁ ଏଥିରେ।
ସେଠି ବଇଥିଲି ନା ସେ
ହୁଁ। ହୁଁ।
ସେ ତିଅଲିର ଭିତରେ ସେ ତିଅଲିର ସେଥିପାଇଁ ବହୁତ ମଜା ଲାଗୁଥିଲା।
ହୁଁ। ହୁଁ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଇନ ହିଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ନା ବାବୁ? Bye bye, good night.
Bye bye, good night, tata, good bye.